ଆଜିର ଭୂଗୋଳ କାଳାଂଶରେ ମୋ ସରସ୍ୱତୀ ଶିଶୁ ମନ୍ଦିର ବାଣୀତୀର୍ଥ କରଞ୍ଜିଆର ସମସ୍ତ ଦଶମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା, ସ୍ୱାଗତ, ଅଭିନନ୍ଦନ। ଏହା ପୂର୍ବରୁ ଆମେ ଯେଉଁ ମୃତ୍ତିକା ସମ୍ବଳ ବିଷୟରେ କିଛି ତଥ୍ୟ ଆଲୋଚନା କରିଥିଲେ, ଆଜି ଆମର ତା'ର ତୃତୀୟ ବା ଅନ୍ତିମ ଭାଗ ବିଷୟରେ ଆମେ ଆଉ କିଛି ତଥ୍ୟ ଆଲୋଚନା କରିବା। ତେଣୁ ଆଶା କରୁଛି ସମସ୍ତେ ଏହି କାଳାଂଶରେ ଆମେ ମନୋଯୋଗ ସହକାରେ ଅଂଶଗ୍ରହଣ କରିବା ଏବଂ ପାଠ ପଢ଼ିକି ତାକୁ ମନେ ରଖିବା, ପରୀକ୍ଷା ପାଇଁ ପ୍ରସ୍ତୁତ ହେବା। ଆଜି ଆମର ପାଠ ହେଉଛି ମୃତ୍ତିକା ସମ୍ବଳ ବିଷୟର ଅନ୍ତିମ ପର୍ଯ୍ୟାୟର ପାଠ। ବିଷୟ ହେଉଛି ଭାରତର ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା। କ'ଣ ପଢ଼ିବା ନା ଭାରତରେ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା କ'ଣ ସବୁ ଅଛି ନା ଭାରତରେ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ହେଲା ମୃତ୍ତିକା କ୍ଷୟ, ଉର୍ବରତା ହ୍ରାସ, ମରୁକରଣ, ଜଳବନ୍ଦୀ, ଲବଣତା, କ୍ଷାରତ୍ୱ, ବର୍ଜ୍ୟଭୂମି, ନଗରୀକରଣ, ପରିବହନ ବିକାଶ ଓ ମନୁଷ୍ୟକୃତ ପ୍ରତିବନ୍ଧକ। ଏସବୁ ବିଷୟ ଜାଣିବା। ମୃତ୍ତିକା କ୍ଷୟ, ମୃତ୍ତିକା ପ୍ରତିବର୍ଷ ଆମର କିଛି କ୍ଷୟ ହେଉଛି, ଉର୍ବର ମୃତ୍ତିକା, ତାଦ୍ୱାରା ଉର୍ବରତା ହ୍ରାସ ପାଉଛି, ଆଉ ଭଲ ଫସଲ ହେଉନାହିଁ, ସବୁ ମରୁଭୂମି ହେଇଯାଉଛି, ଜଳବନ୍ଦୀ ହେଇକରି କିଛି ଅଞ୍ଚଳ ଆଉ ଚାଷବାସ ପାଇଁ କାର୍ଯ୍ୟ ପାଇଁ କାମ ଲାଗୁନାହିଁ, ଲବଣତା କ୍ଷାରତ୍ୱ ବଢ଼ିଯାଉଛି, ଚାଷ ଭଲ ହେଉନାହିଁ, ବର୍ଜ୍ୟଭୂମି କିଛି କିଛି ଅଞ୍ଚଳ ସୃଷ୍ଟି ହେଉଛି, ଏଠି କିଛି କାମ ହେଇପାରୁନି, ବର୍ଜ୍ୟଭୂମି ରହୁଛି। ନଗରୀକରଣ କିଛି ଅଞ୍ଚଳରେ ସହର ବଜାର ଗଢ଼ି ଉଠୁଛି, ପରିବହନ ବିକାଶ ପାଇଁ ରାସ୍ତାଘାଟ, ରେଳପଥ, ବିମାନ ବନ୍ଦର ସବୁ ତିଆରି ହେଉଛି। ଆଉ ମନୁଷ୍ୟକୃତ ପ୍ରତିବନ୍ଧକ, ଏସବୁ ମନୁଷ୍ୟ ଦ୍ୱାରା ସବୁ ହିଁ କିଛି କିଛି ଅସୁବିଧା ସୃଷ୍ଟି ହେଉଛି, କୁହାହେଉଛି ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା। ତେବେ ସେ ବିଷୟରେ ଆମେ ପ୍ରଥମ ସମସ୍ୟା ହେଉଛି କ'ଣ? ମୃତ୍ତିକା କ୍ଷୟ, ସଏଲ୍ ଏରୋଜିଅନ୍। କ'ଣ ନା ପ୍ରତିବର୍ଷ ଆମର ଉପର ସ୍ତରର ଯେଉଁ ମାଟି ଅଛି ସେଥିରୁ କିଛି ଅଂଶ କ୍ଷୟ ହେବାକୁ ଲାଗୁଛି, ତାକୁ କୁହାହେଉଛି ମୃତ୍ତିକା କ୍ଷୟ। ଭୂପୃଷ୍ଠର ଉପରି ଭାଗରେ ଥିବା ମୃତ୍ତିକା ବୃଷ୍ଟିପାତ, ଜଳପ୍ରବାହ, ବାୟୁ ପ୍ରବାହ, ହିମବାହ ପ୍ରବାହ, ସମୁଦ୍ର ତରଙ୍ଗ ପ୍ରଭୃତି ବିଭିନ୍ନ ପ୍ରାକୃତିକ ପ୍ରକ୍ରିୟା ଏବଂ ପଶୁ ଓ ମନୁଷ୍ୟମାନଙ୍କର କାର୍ଯ୍ୟକଳାପ ଯୋଗୁଁ କ୍ରମଶଃ କ୍ଷୟ ହେବାକୁ ମୃତ୍ତିକା କ୍ଷୟ କୁହାଯାଏ। ଭୂପୃଷ୍ଠ ଉପରି ଭାଗରେ ଥିବା ମୃତ୍ତିକା, ଯେହେତୁ ସବୁ ଉର୍ବର ମୃତ୍ତିକା ଯାହା ଉପରେ ଚାଷବାସ କରୁଛନ୍ତି, ସେଟା ପ୍ରତିବର୍ଷ ବୃଷ୍ଟିପାତ ବର୍ଷା ଦ୍ୱାରା, ଜଳପ୍ରବାହ ପାଣି ଚାଲୁଛି ତା ଦ୍ୱାରା, ବାୟୁ ପ୍ରବାହ ପବନ ଦ୍ୱାରା ଶୁଖିଲା ମାଟି ଉଡ଼ିଯାଉଛି ଉପର ସ୍ତରର ବାହୁ, ହିମବାହ, ହିମବାହ ମାନେ ଯେଉଁ ଆମର ଉଚ୍ଚ ଭୂମିରେ ପାହାଡ଼ ପାର୍ବତ୍ୟ ଅଞ୍ଚଳରେ ସବୁ ବରଫ ଆକାରରେ ଜଳ ଜମିକି ରହିଛି, ସେ ବରଫ ତରଳିକି ଯେତେବେଳେ ପାଣି ହେଇକି ଚାଲେ ସେତେବେଳେ ତା ଦ୍ୱାରା ବିରାଟ ବିରାଟ ବରଫ ଖଣ୍ଡ ଭାସେ, ତା ଦ୍ୱାରା ମଧ୍ୟ ମୃତ୍ତିକା କ୍ଷୟ ହୋଇଥାଏ। ସମୁଦ୍ର ତରଙ୍ଗ ପ୍ରଭୃତି ବିଭିନ୍ନ ପ୍ରାକୃତିକ ପ୍ରକ୍ରିୟା, ପଶୁ ମନୁଷ୍ୟ, ପଶୁ ଚରୁଛନ୍ତି ତା ଦ୍ୱାରା ମୃତ୍ତିକା କ୍ଷୟ, ତାଙ୍କ ଗୋଡ଼ ଖୁରାରେ ସବୁ ମାଟି ସବୁ ଉପର ମୃତ୍ତିକା ଉଠିଯାଉଛି, ପବନ ଦ୍ୱାରା ଉଡ଼ିଯାଉଛି, ତ ପାଣି ଦ୍ୱାରା ସବୁ ଧୋଇଯାଉଛି। ଏହି ପ୍ରକାର ମନୁଷ୍ୟମାନଙ୍କର କାର୍ଯ୍ୟକଳାପ ପାଇଁ ମଧ୍ୟ ମୃତ୍ତିକା କ୍ଷୟ ହେଉଛି, କୁହାହେଉଛି ମୃତ୍ତିକା କ୍ଷୟ। ମୃତ୍ତିକା କ୍ଷୟର କାରଣ ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ହେଉଛି ମୃତ୍ତିକା କ୍ଷୟର ସବୁଠାରୁ ମୁଖ୍ୟ କାରଣ। କ'ଣ ତା ଦ୍ୱାରା ହେଉଛି କ'ଣ? ବିସ୍ତାରିତ ନଗରୀକରଣ ହେଉଛି, ପରିବହନ ପଥ ନିର୍ମାଣ କରାହେଉଛି, ଅରଣ୍ୟକୁ କାଟିକି ଗଛ କାଟିକି ଧ୍ୱଂସ କରିଦେଉଛନ୍ତି, ଅତ୍ୟଧିକ ଅପସାରଣ କରାହେଉଛି, ତେଣୁ ପତିତ ଭୂମି ସୃଷ୍ଟି ହେଉଛି, ଅଧିକ ପରିମାଣରେ ବୃଷ୍ଟିପାତ ଦ୍ୱାରା ମଧ୍ୟ ମୃତ୍ତିକା କ୍ଷୟ ହେଉଛି। ଏସବୁ କାରଣରୁ ପ୍ରତିବର୍ଷ ମୃତ୍ତିକା କ୍ଷୟ ହେଉଛି। ପତିତ ଭୂମି ଅର୍ଥ ଚାଷବାସ ହେଉନି, କିଛି ପଡ଼ିଆ ପଡ଼ି ରହିଛି, ସେଠି ବେଶୀ ମୃତ୍ତିକା କ୍ଷୟ ହୋଇଥାଏ। ଯଦି ଗଛ ରହିବ ତାହେଲେ ଚାଷବାସ ହେବ, ମୃତ୍ତିକା କ୍ଷୟ କମ୍ ହେବ, ନହେଲେ ମୃତ୍ତିକା କ୍ଷୟ ଅଧିକା ହେବ। ତେବେ ଏଇ ମୃତ୍ତିକା କ୍ଷୟ ସବୁ ଯେଉଁ ହେଉଛି କି ପ୍ରକାର ତା'ର ସବୁ ଚିତ୍ର ମଧ୍ୟ ଆମେ ଦେଖିବା। ଏଠି ଦେଖ, ପ୍ରଥମ ଚିତ୍ରଟା ସବୁ ଗଛ ଫଛ କାଟିକି ସବୁ ପରିଷ୍କାର କରିଦେଇଛନ୍ତି, ସବୁ ଚାଷ ଜମି ହେଇଯାଇ ସବୁ। ଦ୍ୱିତୀୟରେ ଗଛ କଟା ଚାଲିଛି। ତୃତୀୟରେ ଆମର ଯେଉଁ ସହର ନଗରୀକରଣ ହେଉଛି, କଳକାରଖାନା ସହର ସବୁ ଗଢ଼ି ଉଠୁଛି। ଏହାଦ୍ୱାରା କ'ଣ ହେଉଛି? ପ୍ରତିବର୍ଷ ମୃତ୍ତିକା କ୍ଷୟ ହେବାରେ ଲାଗିଛି। ତେଣୁ କେମିତି କେମିତି ମୃତ୍ତିକା କ୍ଷୟ ହେଉଛି? ବର୍ଷା ଦ୍ୱାରା ମୃତ୍ତିକା କ୍ଷୟ। ବର୍ଷା ଦ୍ୱାରା କେଉଁଠି ବେଶୀ ମୃତ୍ତିକା କ୍ଷୟ ହୁଏ ସେ ବିଷୟରେ ଆମେ ଜାଣିବା। ହିମାଳୟ ପର୍ବତ ଶ୍ରେଣୀରେ ଦକ୍ଷିଣ ପାର୍ଶ୍ୱରେ, ଆସାମରେ, ଅନ୍ୟାନ୍ୟ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ, ପାର୍ବତ୍ୟ ଅଞ୍ଚଳରେ, ପୂର୍ବଘାଟ ପଶ୍ଚିମଘାଟ ପର୍ବତ ଶ୍ରେଣୀ, ଏସବୁ ଜାଗାରେ ଯେଉଁଠି ପ୍ରବଳ ବର୍ଷା ହୁଏ ସେଇ ଜାଗାରେ ସେ ବର୍ଷାର ଯେଉଁ ପ୍ରକୋପ ଯୋଗୁଁ ପ୍ରତିବର୍ଷ ବର୍ଷା ଋତୁରେ ଲକ୍ଷ ଲକ୍ଷ ଟନ୍ ଉର୍ବର ମୃତ୍ତିକା ଧ୍ୱଂସ ହେଉଛି। ପୃଷ୍ଠ ମୃତ୍ତିକା, ପୃଷ୍ଠ ମୃତ୍ତିକାଟା ଉର୍ବର, ଯଦି ଉପର ମାଟି ଧୋଇଗଲା ତାହେଲେ ତଳ ମାଟିରେ ଥିଲେ ବି ସେଠି ଚାଷବାସ ଭଲ ହେବନି, ସେ ଉର୍ବର ନୁହଁ, ସେଠି ଜୈବାଂଶ କମ୍ ଥାଏ, ତେଣୁ ସେଠି ଭଲ ଚାଷ ହୁଏ ନାହିଁ। ତାହେଲେ କେଉଁଠି ବର୍ଷା ଦ୍ୱାରା ହେଉଛି ସବୁ ସେ ଜାଗା ସବୁ ଦେଖିବା। ଏଠି ଦେଖିବା ହିମାଳୟ ପର୍ବତ, ହିମାଳୟ ପର୍ବତ ହେଇଛି ହିମାଲୟାନ ଉପରେ, ଏଠି ଜାମ୍ମୁ କାଶ୍ମୀରରେ, ଆମର ଲଦାଖରେ ଏସବୁ କିଛି ହିମାଳୟ ପର୍ବତ ଶ୍ରେଣୀ ଯେଉଁ ଅଛି, ସେଠି ମଧ୍ୟ ମୃତ୍ତିକା କ୍ଷୟ ହେଉଛି। ଏଠି ହିମାଳୟ ପର୍ବତ ଧନୁ ସଦୃଶ ଭାରତର ଉତ୍ତର ଭାଗରେ ରହିଛି। ଏଠୁ ଆମର ପୂର୍ବ ପଟରେ ଉତ୍ତର ପୂର୍ବ ଅଞ୍ଚଳରେ ମଧ୍ୟ ପର୍ବତ ଶ୍ରେଣୀ ଅଛି। ଏଠି ଆମର ପୂର୍ବଘାଟ, ଇଷ୍ଟର୍ଣ୍ଣ ଘାଟସ୍ ଲେଖା ଅଛି, ଦେଖିବା, ଏଠି ମଧ୍ୟ ମୃତ୍ତିକା କ୍ଷୟ ହେଉଛି। ସେମିତି ୱେଷ୍ଟର୍ଣ୍ଣ ଘାଟ ଏପଟେ ପଶ୍ଚିମ ପଟେ ଆମର ଅଛି ପଶ୍ଚିମ ଘାଟ ପର୍ବତମାଳା। ଏସବୁ ସ୍ଥାନରେ କ'ଣ ହେଉଛି ନା ପ୍ରତିବର୍ଷ ଲକ୍ଷ ଲକ୍ଷ ଟନ୍ ଉର୍ବର ମୃତ୍ତିକା ବର୍ଷା ଦ୍ୱାରା କ୍ଷୟ ହେବାରେ ଲାଗିଛି। ଏ ହେଲା ବୃଷ୍ଟିପାତ ଦ୍ୱାରା, ବର୍ଷା ଦ୍ୱାରା ମୃତ୍ତିକା କ୍ଷୟ। ଜଳପ୍ରବାହ ଦ୍ୱାରା, ଜଳପ୍ରବାହ ଦ୍ୱାରା ମାନେ ଜଳସ୍ରୋତ, ବର୍ଷା ହେଲା ମାନେ ପାଣି ଚାଲିଲା ସ୍ରୋତ ଆକାରରେ, ନଦୀ ନାଳ ଏ ଯେଉଁ ପାଣି ଚାଲୁଛି ତା ଦ୍ୱାରା ମଧ୍ୟ ପ୍ରତିବର୍ଷ ମୃତ୍ତିକା କ୍ଷୟ ହେଉଛି। କେଉଁଠି କେଉଁଠି ହେଉଛି? ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଏସବୁ ତାମିଲନାଡ଼ୁ, ଏସବୁ ରାଜ୍ୟରେ ଜଳପ୍ରବାହ ଦ୍ୱାରା ପ୍ରତିବର୍ଷ ମୃତ୍ତିକା କ୍ଷୟ ହେଉଛି। ସେ ରାଜ୍ୟ ସବୁ ଦେଖିନେବା। ଏଠି ଆମର ଉତ୍ତରପ୍ରଦେଶ ଅଛି, ଦେଖିବା ଏଠି ନେପାଳ ତଳକୁ ଉତ୍ତରପ୍ରଦେଶ, ସେ ପାଖରେ ତା ପାଖରେ ବିହାର, ତା ପାଖରେ ଝାଡ଼ଖଣ୍ଡ ଦେଖୁଛନ୍ତି। ଏଠି ଆମର ଛତିଶଗଡ଼, ଏଠି ମଧ୍ୟପ୍ରଦେଶ, ତାପରେ ଏଠି ମହାରାଷ୍ଟ୍ର, ଏ ମହାରାଷ୍ଟ୍ରରେ ବିଶେଷ ହୁଏ ନାହିଁ। ଆଉ ତାପରେ ଏଠି ତେଲେଙ୍ଗାନା, ଆନ୍ଧ୍ର, ଏସବୁ ଅଞ୍ଚଳରେ ପ୍ରତିବର୍ଷ କ'ଣ ହେଉଛି ନା ବର୍ଷା ଦ୍ୱାରା ପ୍ରବଳ ମାତ୍ରାରେ ମୃତ୍ତିକା କ୍ଷୟ ହେଉଛି। ଉତ୍ତର ପୂର୍ବ ଅଞ୍ଚଳରେ ମଧ୍ୟ ମୃତ୍ତିକା କ୍ଷୟ ହେଉଛି। ତାପରେ ପବନ ଦ୍ୱାରା ମୃତ୍ତିକା କ୍ଷୟ। ପବନ ଦ୍ୱାରା କେମିତି ମୃତ୍ତିକା କ୍ଷୟ ହେଉଛି ନା ଯେଉଁ ସାଙ୍ଗରେ ବର୍ଷା କମ୍ ହୁଏ ସେ ସ୍ଥାନରେ ଶୁଷ୍କ ଜଳବାୟୁ, ସବୁବେଳେ ଶୁଖିଲା ଧୂଳି ହେଇକରି ପବନ ଦ୍ୱାରା ଉଡ଼ିଯାଏ। ସ୍ୱଳ୍ପ ବୃଷ୍ଟିପାତ ପାଉଥିବା ଭାରତର ଉତ୍ତର ପଶ୍ଚିମାଞ୍ଚଳ ଥର ମରୁଭୂମି ଅଛି। ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ ଏସବୁ ରାଜ୍ୟରେ ଶୁଷ୍କ ଅର୍ଦ୍ଧଶୁଷ୍କ ଜଳବାୟୁରେ ବୃକ୍ଷଲତାର ସ୍ୱଳ୍ପତା ଯୋଗୁଁ ପବନ ଦ୍ୱାରା ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ। ମନେ ରହିଲା? ଏସବୁ ଭାବରେ ଆମ ଦେଶରେ ସମୁଦାୟ ଆୟତନର 21% ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ। କେତେ? ଶତକଡ଼ା 21 ଭାଗ। ଭାରତବର୍ଷକୁ ଯଦି ସେ 100 ଭାଗ ଧରିବା, ତା ଦେହରୁ ଶତକଡ଼ା 21 ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହେଉଛି। ଥର ମରୁଭୂମି ଅଞ୍ଚଳ ଏପଟେ ଦେଖିବା, ଏଠି ଥର ମରୁଭୂମି ଅଞ୍ଚଳ ଅଛି। ଏଠି ରାଜସ୍ଥାନ, ତା ପାଖରେ ଏଠି ଗୁଜୁରାଟ, ତା ଏଠି ଉତ୍ତର ଏଠି ଅଛି ପଞ୍ଜାବ। ଏସବୁ ଅଞ୍ଚଳରେ ପ୍ରତିବର୍ଷ, ଏଠି ମଧ୍ୟପ୍ରଦେଶର କିଛି ଅଂଶ, ଏଠି ପ୍ରତିବର୍ଷ କ'ଣ ହେଉଛି ନା ପବନ ଦ୍ୱାରା ଅତ୍ୟଧିକ ପରିମାଣରେ ମୃତ୍ତିକା କ୍ଷୟ ହୋଇଥାଏ। ସବୁଠୁ ଅଧିକା ମୃତ୍ତିକା କ୍ଷୟ ଏଠି ହେଉଛି। ଜଳପ୍ରବାହ ଦ୍ୱାରା ତିନି ପ୍ରକାର ମୃତ୍ତିକା କ୍ଷୟ ହୁଏ। କ'ଣ କ'ଣ ସେ ତିନି ପ୍ରକାର ନା ପୃଷ୍ଠ ମୃତ୍ତିକା କ୍ଷୟ, ଏଇଟା ସବୁ ସ୍ଥାନରେ ହେଇଥାଏ। ଜଳପ୍ରବାହ ସବୁଆଡ଼େ ହେଉଛି, କେଉଁଠି ପାଣି ଚାଲୁନାହିଁ ଏମିତି ଜାଗା ନାହିଁ, ଯେଉଁଠି ପାଣି ଚାଲୁଛି ସେ ଜାଗାରେ ପୃଷ୍ଠ ମୃତ୍ତିକା କ୍ଷୟ ହେଉଛି, ଏଇଟା ସବୁ ସ୍ଥାନରେ ହେଉଛି। ସେଭଳିଆ ଆଙ୍ଗୁଳି ଆକୃତିର ଧାରା କ୍ଷୟ, ରିଲ୍ ଇରୋଜିଅନ୍, ଏଇଟା ପାର୍ବତ୍ୟ ଭୂମିରେ ହୋଇଥାଏ, ପାହାଡ଼ ପର୍ବତ ଅଞ୍ଚଳରେ। ଗର୍ତ୍ତ କ୍ଷୟ, ଗଲି ଇରୋଜିଅନ୍, ତୀର୍ଖ ପାହାଡ଼, ଆର୍ଦ୍ରଭୂମି, ଏହାଦ୍ୱାରା ଦୁର୍ଗଭୂମି ସୃଷ୍ଟି ହୁଏ, ବ୍ୟାଡ଼ଲ୍ୟାଣ୍ଡ। ନଦୀ କ୍ଷୟିତ ଉଚ୍ଚାବଚ ଭୂମି ସୃଷ୍ଟି ହୁଏ, ରିଭାଇନ୍ ଲ୍ୟାଣ୍ଡ। ପଞ୍ଜାବ ହରିୟାଣାରେ ଏହାକୁ ଚୋସ୍ କହନ୍ତି। ଦେଖାଯାଉଥିବା ସ୍ଥାନ ସବୁ କେଉଁଠି କେଉଁଠି ଏସବୁ ଅଛି, ଏଇଟା ବିଶେଷ ହେଇଥାଏ ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶର ଚମ୍ବଲ ଉପତ୍ୟକା, ଏସବୁ ଅଞ୍ଚଳରେ ଗର୍ତ୍ତକ୍ଷୟ ଅଧିକା ହେଇଥାଏ, ପାହାଡ଼ ପର୍ବତ ଏଠି ଅଧିକା ଥିବାରୁ। ତାର ସବୁ ଦେଖିବା ଆମେ କେମିତି ପୃଷ୍ଠମୂର୍ତ୍ତି କ୍ଷୟ ହେଉଛି। ଆଙ୍ଗୁଳି ଆକୃତିର ଧାରାକ୍ଷୟ, ପାହାଡ଼ ପର୍ବତରୁ ପାଣି ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା ଆସୁଛି, ଯେଉଁଠି ଯେଉଁଠି ପାଣି ଗଡ଼େ ଏ ପ୍ରକାର ସବୁ ଧାର ଧାର ଧରିକି ସବୁ ଯେମିତି ଆଙ୍ଗୁଳି ଗାର ଟଣା ହେଇଥାଏ, ଆଙ୍ଗୁଳି ଭଳିଆ ସବୁ ଦେଖାଯାଏ, ତାକୁ ଆମେ କହୁଛି ଆଙ୍ଗୁଳି ଆକୃତିର ଧାରାକ୍ଷୟ। ପାହାଡ଼ ପର୍ବତ୍ୟ ପାର୍ବତ୍ୟ ଅଞ୍ଚଳରେ ଦେଖାଯାଏ। ସେଭଳିଆ ଗର୍ତ୍ତକ୍ଷୟ, ଏଠି ଦେଖ ପାଣି ସବୁ ଆସି କ'ଣ କରୁଛି ନା ଯେତେବେଳେ ବର୍ଷା ପାଣି ହେଇଠି ସବୁ ମଝିରେ ଗାତ ହେଇଯାଉଛି ପାଣି ସବୁ, ଏଠି ସବୁ ଗୋଟେ ଗୋଟେ କଳା କଳା ଅଂଶ ଦେଖୁଛ ସବୁ, ବର୍ଷା ସବୁ ପଶିକି ଗର୍ତ୍ତ କ୍ଷୟ, ମାଟି ଭିତରେ ସବୁ ପାଣି ପଶି ପଶିକା ଭିତରେ ଭିତରେ ମାଟି ଭିତରେ କ୍ଷୟ କରୁଛି। ଆମର ଯେଉଁ ଭୀମକୁଣ୍ଡ ଅଛି ଦେଖିଥିବ, ସେଠି କେମିତି ପାଣି ପଶିଯାଉଛି, ବୈତରଣୀ ନଦୀର ପାଣି ସବୁ ଭିତରେ ଭିତରେ ପଶିକି ଯାଇ ପୁଣି କେତେ ବାଟରେ ବାହାରୁଛି। ଯେଉଁ ମାଟି ଭିତରେ ସେ ମଧ୍ୟ କ୍ଷୟ କରି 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 କରିକା ଚାଲୁଛି, ତାକୁ କୁହାହେଉଛି ଗର୍ତ୍ତ କ୍ଷୟ। ସେମିତି ସମୁଦ୍ର ତରଙ୍ଗ ଦ୍ୱାରା ମଧ୍ୟ ପ୍ରତିବର୍ଷ ମୃତ୍ତିକା କ୍ଷୟ ହେଉଛି। ସମୁଦ୍ର କେଉଁଠି ହେଉଛି ନା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ସମୁଦ୍ରର ଜୁଆର ଦ୍ୱାରା ତରଙ୍ଗ ଆସିକି ଯେଉଁଠି ସବୁ ବାଡ଼େଇ ହୁଏ ସେଠି କ'ଣ ହୁଏ ନା ମୃତ୍ତିକା କ୍ଷୟ ହୁଏ। ଯଦି କେହି ଯାଇଥିବା ଆମେ ପାରାଦ୍ୱୀପ, ଯେଉଁଠି ଆମର ମହାନଦୀ ମିଶିଛି ପାରାଦ୍ୱୀପରେ ସମୁଦ୍ର ସହିତ, ସେଇଠି ଏ ଦୃଶ୍ୟ ଆମେ ପୁରାପୁରି ଦେଖିକି ଆସିପାରିବା ମହାନଦୀ ମୁହାଣର। ଯେତେବେଳେ ଯିବା ଆମେ ପାରାଦ୍ୱୀପ, ସେଠି ଯେଉଁଠି ମହାନଦୀ ସମୁଦ୍ର ମିଶି ସେ ଜାଗା ଯାଇକି ତାକୁ ଦେଖିପାରିବା କେମିତି ହେଉଛି, ତା'ର ଚିତ୍ର ମଧ୍ୟ ଆମେ ଦେଖିବା। ଓଡ଼ିଶା, କେରଳ ଏଇ ଦୁଇଟା ଉପକୂଳରେ ସବୁଠୁ ବେଶୀ ମାତ୍ରାରେ ବେଳାଭୂମି କ୍ଷୟ ହେଉଛି। ବିଚ୍, ସମୁଦ୍ର ଉପକୂଳ ତାକୁ ବିଚ୍ କୁହାହେଉଛି, ସେଠି ସବୁଠି ହେଉଛି। ଦେଖ ସମୁଦ୍ରରୁ ତରଙ୍ଗ ଆସୁଛି, ଆସିକି ଏଠି ମହାନଦୀ ଯେଉଁ କହୁଛି, ନଦୀ ଯେମିତି ଯାଇ ସମୁଦ୍ରରେ ମିଶିଛି, ସମୁଦ୍ରରେ ଯେଉଁ ଏଇ ଗୋଟେ ନଦୀ ପ୍ରବାହିତ ହେଇକି ଯାଇ ଜଳଧାରା ସବୁ ଯାଇକି ଏଠି ସମୁଦ୍ର ପାଖରେ ମିଶିଛି, ଏପଟେ ସମୁଦ୍ର ଅଛି ପୁରା। ଏଇ ନଦୀ କଡ଼ରେ ସବୁ କ'ଣ ହେଉଛି ନା ଏଇ ସମୁଦ୍ର ଜୁଆର ଯେଉଁ ଆସୁଛି ବାଡ଼େଇ ହେଉଛି। ପ୍ରତିବର୍ଷ ଏଇ ନଦୀର ପାଣି ଜୁଆର ସମୟରେ ପାଣି ଉଠି ଆସେ, ପୁଣି ଯେତେବେଳେ ଭଟା ପଡ଼େ ପାଣି ଚାଲିଯାଏ, ସେଇ ପାଣି ବାଡ଼େଇ ହେଇକି କଡ଼ ସବୁ ଦେଖ ମୃତ୍ତିକା କ୍ଷୟ ସବୁ ଝସି ପଡ଼ିଛି।
କାନ୍ଥ ଭଳିଆ ରହିଛି। ସବୁ ବର୍ଷ ଅତଡ଼ା ଖାଇକି ପ୍ରତିବର୍ଷ ଏ ଜାଗାରେ ମୃତ୍ତିକା କ୍ଷୟ ହେଉଥାଏ। ତାକୁ କୁହାହେଉଛି ସମୁଦ୍ର ତରଙ୍ଗ ଦ୍ୱାରା ମୃତ୍ତିକା କ୍ଷୟ। ସେଭଳି ଏ ମୃତ୍ତିକା କ୍ଷୟର ପରିମାଣ କେଉଁଠି କେତେ ପରିମାଣରେ ମୃତ୍ତିକା କ୍ଷୟ ହେଉଛି ସେ ବିଷୟରେ ଜାଣିବା। ଆମ ଦେଶରେ ସବୁଠୁ ଅଧିକା ମୃତ୍ତିକା କ୍ଷୟ ହେଉଛି ରାଜସ୍ଥାନରେ। ପବନ ଦ୍ୱାରା ଉଡ଼ିଯାଉଛି ଉପର ସ୍ତରର ଯେଉଁ ଧୂଳି ହେଇକିରି ସବୁ ପ୍ରତିବର୍ଷ ସବୁଦିନ ସେଠି ମୃତ୍ତିକା କ୍ଷୟ ହେଉଛି। ସେମିତି ଅଧିକ ପରିମାଣରେ ହେଉଛି କେଉଁଠି? ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଗୁଜୁରାଟ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏସବୁ ରାଜ୍ୟରେ ବି ଅଧିକ ମାତ୍ରାରେ ମୃତ୍ତିକା କ୍ଷୟ ହେଉଛି। ସବୁ ଜଳସ୍ରୋତ ଦ୍ୱାରା ହେଇଥାଏ ବିଶେଷତଃ। ସେମିତି ମଧ୍ୟମ ଧରଣର ବୃଷ୍ଟିପାତ ହେଉଛି ଆମ ଓଡ଼ିଶା। ଓଡ଼ିଶାରେ ଯେତିକି ବୃଷ୍ଟିପାତ ହେଉଛି ଏଟାକୁ ମଧ୍ୟମ ଧରଣର ଧରିବା। ଆଉ ସବୁଠୁ କମ୍ ମୃତ୍ତିକା କ୍ଷୟ ହେଉଛି ଅରୁଣାଚଳ ପ୍ରଦେଶ ଆଉ ପଞ୍ଜାବ। କାରଣ ଅରୁଣାଚଳ ପ୍ରଦେଶ ସବୁବେଳେ ଅରଣ୍ୟ ଆଚ୍ଛାଦିତ, ବହୁତ ପରିମାଣରେ ଅରଣ୍ୟ ଅଛି, ତେଣୁ ସେଠି ମୃତ୍ତିକା କ୍ଷୟ କମ୍ ହେଇଥାଏ। ପଞ୍ଜାବର ସବୁଠୁ ଅଧିକା ଚାଷ ହୁଏ, ଚାଷ ଜମି ସବୁବେଳେ ବର୍ଷ ଯାକ ଦୁଇଟା ତିନିଟା ଚାଷ କରାହେଉଛି, ପଡ଼ିଆ କେତେବେଳେ ଜମି ପଡ଼େନି, ତେଣୁ ସେଠି ମଧ୍ୟ ସବୁଠୁ କମ୍ ମୃତ୍ତିକା କ୍ଷୟ ହେଉଛି। ମୃତ୍ତିକା କ୍ଷୟ ଦ୍ୱାରା କ'ଣ ସବୁ ଅସୁବିଧା ହୁଏ ସେ ବିଷୟରେ ମଧ୍ୟ ଜାଣିବା। ନା ଭୂମିର ଉର୍ବରତା ହ୍ରାସ ପାଏ, କୃଷି ଭୂମିର ଉତ୍ପାଦନ କ୍ଷମତା ହ୍ରାସ ପାଏ। ଉପର ମୃତ୍ତିକାଟା ଉର୍ବର, ସିଏ ଯେତେବେଳେ ଧୋଇ ହେଇଗଲା ବା ଚାଲିଗଲା ସେତେବେଳେ ହ୍ରାସ ହେଲା ସେଠୁ କୃଷି ଭୂମିର ଉତ୍ପାଦନ। ତେଣୁ ଉର୍ବର ମୃତ୍ତିକା କମିଗଲେ ଚାଷ ଭଲ ହେବନି, ତେଣୁ କୃଷି ଭୂମିର ଉତ୍ପାଦନ କ୍ଷମତା କମିଯାଏ। ସେଭଳିଆ ମୃତ୍ତିକାରେ ଥିବା ଖଣିଜ ପଦାର୍ଥ କ୍ରମଶଃ ହ୍ରାସ ପାଏ। ଉପରସ୍ଥ ମୃତ୍ତିକାର ସବୁ ଥାଏ, ସେସବୁ ଯେତେବେଳେ ମୃତ୍ତିକା କ୍ଷୟ ହୁଏ ତା ସହିତ ସେ ପଳେଇଯାଏ, ତେଣୁ ଖଣିଜ ପଦାର୍ଥ କ୍ରମଶଃ ହ୍ରାସ ପାଏ, ଚାଷବାସ ଭଲ ହୁଏ ନାହିଁ। ଭୂଗର୍ଭ ଜଳର ଜଳଶୀର୍ଷ ନିମ୍ନାଭିମୁଖ ହେଇଥାଏ। ସେଭଳିଆ ବନ୍ୟା ମରୁଡ଼ି ପ୍ରକୋପ ବୃଦ୍ଧି ପାଏ। ଆଉ ନଦୀ ଶଯ୍ୟାରେ ପଟୁ ବାଲି ଜମା ହେଇଯାଏ। ମୃତ୍ତିକା କ୍ଷୟ ହେଇକି ଯେଉଁ ସବୁ ବାଲି ମାଟି ପଟୁ ସବୁ ଧୋଇ ଆସେ, ସେ କ'ଣ ନଦୀ ଶଯ୍ୟାରେ ଜମା ହୁଏ, ନଦୀ ଶଯ୍ୟା ପୋତି ପୋତି ହେଇଯାଏ, ଉଚ୍ଚତା ବୃଦ୍ଧି ପାଏ, ତାର ଜଳଧାରଣ କ୍ଷମତା କମିଯାଏ, ତା ଦ୍ୱାରା ବନ୍ୟା ହୁଏ। ଆଉ ଦେଶର ଆଉ ରାଜ୍ୟର ପ୍ରଗତିରେ ବାଧା ଆସେ। ଚାଷବାସ କମିଗଲା, ଉର୍ବରତା କମିଗଲା, ଦେଶର ରାଜ୍ୟର ପ୍ରଗତି ନିଶ୍ଚିତ କମିଯିବ। ତେଣୁ ଦେଶ ରାଜ୍ୟର ପ୍ରଗତିରେ ବାଧା ଆସୁଛି। ତେଣୁ ଯେତେବେଳେ ପ୍ରଗତି ଭିତରେ ବାଧା ଆସିଲା, ବେକାରୀ ସମସ୍ୟା ସୃଷ୍ଟି ହେବ, ଅପରାଧ ଆଉ ସାମାଜିକ କାର୍ଯ୍ୟକଳାପ ମଧ୍ୟ ବଢ଼ିଯାଏ। ଏସବୁ ମୃତ୍ତିକା କ୍ଷୟ ଦ୍ୱାରା ଏ ପ୍ରକାର ଅସୁବିଧା ହେଉଛି। ତେଣୁ ମୃତ୍ତିକାକୁ ଆମେ ସଂରକ୍ଷଣ କରିବା ଆବଶ୍ୟକ। କ'ଣ କରିବା? ମୃତ୍ତିକା ସଂରକ୍ଷଣ। ସଂରକ୍ଷଣ କ'ଣ? ପୂର୍ବରୁ ଆମେ ପଢ଼ିଥିଲେ, ସଂରକ୍ଷଣ ବିଷୟରେ ଆଉଥରେ ଆଲୋଚନା କରିବା। ବିଜ୍ଞତାର ସହିତ କୌଣସି ସମ୍ବଳର ସୁବିନିଯୋଗ କରିବା ପ୍ରକ୍ରିୟାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଏହାଦ୍ୱାରା ସମ୍ବଳ ବର୍ତ୍ତମାନ ଜନସାଧାରଣଙ୍କର ଚାହିଦା ପୂରଣ କରିବା ସଙ୍ଗେ ସଙ୍ଗେ ଭବିଷ୍ୟତ ବଂଶଧରମାନଙ୍କ ପାଇଁ ମଧ୍ୟ ଗଚ୍ଛିତ ହୋଇକି ରହିପାରେ। ହେଲା, ଏହା ମୃତ୍ତିକା ସଂରକ୍ଷଣ। ବିଜ୍ଞତା ସହିତ କୌଣସି ସମ୍ବଳ ସୁବିନିଯୋଗ, ମୃତ୍ତିକାର ବିଜ୍ଞତାର ସହିତ ଆମେ ମୃତ୍ତିକା ସମ୍ବଳର ସୁବିନିଯୋଗ କରିବା, ତାହେଲେ ମୃତ୍ତିକା ସମ୍ବଳର ସଂରକ୍ଷଣ ହେବ। ବର୍ତ୍ତମାନ ଜନସାଧାରଣଙ୍କର ଚାହିଦା ପୂରଣ କରିବ, ପୁଣି ଭବିଷ୍ୟତ ଯେଉଁ ବଂଶଧର ଆମର ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏ ସମ୍ବଳ ସଂଗୃହୀତ ହୋଇକି ରହିବ, ସେମାନେ ମଧ୍ୟ ଭଲରେ ଚଳିପାରିବେ। ମୃତ୍ତିକା ସମ୍ବଳ ଏକ କ୍ଷୟଶୀଳ ସମ୍ବଳ, ଆମେ ଜାଣିଛନ୍ତି, ପୂର୍ବରୁ ପଢ଼ିଲେ, ପ୍ରତିଦିନ କ୍ଷୟ ହେଉଛି, ହେଲେ ବି ସେ ନବୀକରଣ ଯୋଗ୍ୟ, କାରଣ ନୂଆ କରିକି ମୃତ୍ତିକା ପୁଣି ତିଆରି କରାଯାଇପାରିବ। ଉର୍ବରତା କମିଗଲେ ପୁଣି ସାର ପ୍ରୟୋଗ କରିକି ଆମେ ପୁନଃ ଉର୍ବରତା ବୃଦ୍ଧି କରିପାରିବା, ଚାଷବାସ କରିପାରିବା, କିନ୍ତୁ ଉତ୍ପାଦନ ବଢ଼ିଯାଇପାରିବ। କିନ୍ତୁ ଯଦି ସମ୍ପୂର୍ଣ୍ଣ ରୂପେ ମୃତ୍ତିକା ଧୋଇ ହେଇଗଲା, ପୃଷ୍ଠ ମୃତ୍ତିକା ସମ୍ପୂର୍ଣ୍ଣ ଯଦି କ୍ଷୟ ହେଇଗଲା, ତାହେଲେ ପ୍ରାଥମିକ ଶିଳାରୁ ଏହା ସୃଷ୍ଟି ହେବାକୁ ଦୀର୍ଘ ସମୟ ଲାଗେ। ଆମେ ପୂର୍ବରୁ ଏ ବିଷୟ ଆରମ୍ଭରେ ପଢ଼ିଥିଲେ, 2 ସେମିର ମୃତ୍ତିକା ତିଆରି ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ତେଣୁ ଏହି ଗୁରୁତ୍ୱପୂର୍ଣ୍ଣ ସମ୍ବଳର ସଂରକ୍ଷଣ ପ୍ରତି ଆମେ ସମସ୍ତେ ଯଥେଷ୍ଟ ଯତ୍ନବାନ ହେବା ଆବଶ୍ୟକ। ମୃତ୍ତିକା ସଂରକ୍ଷଣ ପାଇଁ ତାହେଲେ କ'ଣ କରିବା, କେମିତି ଯତ୍ନବାନ ହେବା, କ'ଣ କ'ଣ ପଦକ୍ଷେପ ନେବା? ନା ଦୁଇ ପ୍ରକାର ପଦକ୍ଷେପ ଅଛି, ନିଆଯାଉଛି। କ'ଣ କ'ଣ ସେ? ନା ଗୋଟିଏ ହେଉଛି କ୍ଷୁଦ୍ର ପଦକ୍ଷେପ, ସ୍ଥାନୀୟ ସ୍ତରରେ ବ୍ୟକ୍ତିଗତ ଭାବରେ ଅଳ୍ପ ଖର୍ଚ୍ଚରେ ଆମେ ଯେଉଁ ପଦକ୍ଷେପ ନେଇପାରିବା ତାକୁ ଆମେ କହିବା କ୍ଷୁଦ୍ର ପଦକ୍ଷେପ। ସେମିତି ବୃହତ ପଦକ୍ଷେପ ଏଇଟା ସରକାରୀ ସ୍ତରରେ ହେବ, ବ୍ୟୟବହୁଳ, କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। ଆମେ ସ୍ଥାନୀୟ ସ୍ତରରେ ବା ବ୍ୟକ୍ତିଗତ ଖର୍ଚ୍ଚରେ ଏତିକି ଖର୍ଚ୍ଚ କରିପାରିବା ନାହିଁ। ଏଇଟା ହେଉଛି ବୃହତ ପଦକ୍ଷେପ। ସେ ଦୁଇଟି କ'ଣ ଆମେ ବିଷୟରେ ଜାଣିବା, ଅବଗତ ହେବା। କ୍ଷୁଦ୍ର ପଦକ୍ଷେପ କ'ଣ ସିଏ? ନା କ୍ଷୁଦ୍ର ପଦକ୍ଷେପ କହିଲେ ଆମେ ବୁଝାଉଛି ପତିତ ଭୂମିରେ ପୁନଃ ବନୀକରଣ କରିବା। ଯେଉଁଠି ପତିତ ଭୂମି ମାନେ ଯେଉଁ ଜାଗାରେ ଗଛ ଫଛ ନାହିଁ, ଫାଙ୍କା ପଡ଼ିଛି, ସେ ଜାଗାରେ ଗଛ ଲଗାଇବା। ଦ୍ୱିତୀୟ କଥା, ଏଇଠି ଗଛ ଲଗାଉ ଦେଖିବା, ଯେଉଁଠି ଫାଙ୍କା ଅଛି ସେପଟେ ଅରଣ୍ୟ କିଛି ଜଙ୍ଗଲ ଅଛି, ସେ ଅରଣ୍ୟ ପାଖରେ କିଛି ଫାଙ୍କା ଅଞ୍ଚଳ ଅଛି, ଆମ ରାସ୍ତା କଡ଼ ସବୁ ଅଛି, ଆଉ ଯେଉଁ କିଛି ପଡ଼ିଆ ପଡ଼ିଛି, ଫାଙ୍କା ପଡ଼ିଛି, ଆମ ଚାଷ ଜମି ଅଛି, ତାର ହିଡ଼ମାନଙ୍କରେ ସବୁ ଆମେ କ'ଣ କରିବା? ଗଛ ଲଗାଇବା। ପତିତ ଭୂମିରେ ପୁନଃ ବନୀକରଣ କରିବା। ଇଏ ହେଲା ଗୋଟେ କ୍ଷୁଦ୍ର ପଦକ୍ଷେପ, ବିଶେଷ ଖର୍ଚ୍ଚ ହେବନି, ଆମେ ଚାହିଁଲେ କରିପାରିବା। ଦ୍ୱିତୀୟ ହେଉଛି କ'ଣ ନା ପାର୍ବତ୍ୟ ଢାଲୁରେ ରୈଖିକ କର୍ଷଣ କରିବା। ପାର୍ବତ୍ୟ ଢାଲୁ, ପାହାଡ଼ ପର୍ବତରୁ ପାଣି ଯେଉଁଠି ଗଡ଼ୁଛି ସେଠୁ ତାକୁ କ'ଣ ରୈଖିକ କର୍ଷଣ। ଆମେ ଏଠି ଦେଖ କରାହେଇଛି, ପାହାଡ଼ ପର୍ବତ ଅଛି, ତା ତଳେ ରୈଖିକ କିଛି କିଛି ଉଚ୍ଚ, ତାପରକୁ କିଛି ଗୋଟେ ଷ୍ଟେପ୍, ତାପରେ ଗୋଟେ ଷ୍ଟେପ୍, ଏମିତି ରୈଖିକ କର୍ଷଣ ରେଖା ଯେମିତି ଗାର ପଡ଼ିଥାଏ ସେ ପ୍ରକାର ଗୋଟେ ଗୋଟେ ଅଞ୍ଚଳ କରିକି ଆମେ ଚାଷବାସ କରିବା। ପାର୍ବତ୍ୟ ଢାଲୁରେ ଏଇଟା ହେବ। ସେଭଳିଆ ଆଉ କ୍ଷୁଦ୍ର ପଦକ୍ଷେପ କ'ଣ କ୍ଷୟରୋଧକାରୀ ଶକ୍ତ ତୃଣ, ବୁଦା ବୃକ୍ଷ, ଉଦ୍ଭିଦ ଏକୁ ସବୁ ଲଗେଇବା, ତା ଚେର ମାଟିକି ଧରି ରଖିବ। ଅତ୍ୟଧିକ ପଶୁଚାରଣକୁ ନିୟନ୍ତ୍ରଣ କରିବା। ଗୋଟେ ସ୍ଥାନରେ ବହୁତ ପଶୁ ସବୁବେଳେ ଚରେଇବା ନାହିଁ, ସେମାନଙ୍କର ଗୋଡ଼ ଖୁରାରେ ମାଟି ସବୁ ଉଠିଯାଏ ଏବଂ ପବନରେ ଉଡ଼ିଯାଏ, ପୁଣି ବର୍ଷା ଜଳରେ ମଧ୍ୟ ଧୋଇଯାଏ, ତାକୁ ନିୟନ୍ତ୍ରଣ କରିବା। ବାୟୁ ପ୍ରବାହକୁ ପ୍ରତିରୋଧ କରିବା ପାଇଁ ବୃକ୍ଷର ଏକ ଆବାସ ବଳୟ ସୃଷ୍ଟି କରିବା, ସେଲ୍ଟର ବେଲ୍ଟ। ଆବାସ ବଳୟ ମାନେ ଗଛ ଲଗାଇବା। ଏଇଠି ପଶୁଚାରଣକୁ ନିୟନ୍ତ୍ରଣ, କେତେ ପଶୁ ଚରୁଛନ୍ତି ଦେଖିବା। ତେଣୁ ପଶୁଚାରଣକୁ ଗୋଟେ ଜାଗାରେ ନ ଚରେଇକି ପ୍ରତିବର୍ଷ ସ୍ଥାନ ବଦଳାଇବା, ତାହେଲେ କ'ଣ ହେବ ନା ସେମାନେ ଘାସ ରହିବ ମାଟିରେ, ମୃତ୍ତିକା କ୍ଷୟ ହେବ ନାହିଁ। ସେଭଳି ଏଠି ବୃକ୍ଷର ଆବାସ ବଳୟ ତିଆରି କରାହେଇଛି। ଏ ଚିତ୍ର, ଦ୍ୱିତୀୟ ଚିତ୍ର ଆମେ ଦେଖିପାରିବା ବୃକ୍ଷର ଆବାସ ବଳୟ। ଏଠି କ'ଣ ହେଇଛି ନା ଗଛ ସବୁ ଧାଡ଼ି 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 ଲଗା ହେଇଛି। ପବନ ଯୁଆଡ଼ୁ ଆସୁ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁ ପଟରୁ ଏମିତି ଧାଡ଼ି ଧାଡ଼ି ଗଛ ଲଗେଇଲେ ସେ ଗଛ କ'ଣ କରିବ? ପବନକୁ ସବୁ ଅଟକେଇବ ଆଉ ମୃତ୍ତିକା କ୍ଷୟ କମ୍ ହେବ। ଏଠି ପଶୁଚାରଣ, ଏଠି ଅଛି ଆମର କ'ଣ ବୃକ୍ଷର ଆବାସ ବଳୟ। ଏ ପ୍ରକାର ମଧ୍ୟ ଆମେ କରିପାରିବା। ତାପରେ କ୍ଷୁଦ୍ର ପଦକ୍ଷେପ ଆଉ କ'ଣ ନେଇପାରିବା ନା ସ୍ଥାନାନ୍ତରିତ କୃଷି ବା ପୋଡ଼ୁ ଚାଷକୁ ପ୍ରୋତ୍ସାହିତ ନ କରିବା। କିଛି ଲୋକ ବଣ ଜଙ୍ଗଲରେ ସବୁ ନିଆଁ ଲଗେଇ ପୋଡ଼ି ଦିଅନ୍ତି। ଏଇ ଚିତ୍ର ଦେଖିପାରିବା, ନିଆଁ ଲଗେଇ ସବୁ ପୋଡ଼ି ଦେଉଛନ୍ତି, ଜାଗା ଫାଙ୍କା ହେଇଯାଉଛି। ସେ ଜାଗାରେ କ'ଣ କରୁଛନ୍ତି ନା ଚାଷବାସ କରୁଛନ୍ତି। ପୋଡ଼ିକି ଫାଙ୍କା କରିଦେଇଛନ୍ତି, ମଝିରେ ଚାଷ କୃଷି କ୍ଷେତ୍ର ତିଆରି କରିଛନ୍ତି, କରି ସବୁ ଏଠି ଗଛ ଲଗାଉଛନ୍ତି। ଏମିତି କରିବାକୁ ଦେବା ନାହିଁ, ଏକୁ ପ୍ରୋତ୍ସାହିତ କରିବା, ପ୍ରୋତ୍ସାହିତ କରିବା ନାହିଁ, ନ କରିବା। ସ୍ଥାନାନ୍ତରିତ କୃଷି ବା ପୋଡ଼ୁ ଚାଷକୁ ପ୍ରୋତ୍ସାହିତ ନ କରିବା। ଯଦି କରୁଛନ୍ତି କେହି, ତାହେଲେ ତାଙ୍କ ବିରୋଧରେ ଆମେ ସରକାରଙ୍କୁ ଜଣାଇବା। ଏ ପ୍ରକାର ଆମେ ସ୍ଥାନୀୟ ସ୍ତରରେ କରିପାରିବା। ତାପରେ ଆସିଲା ବୃହତ ପଦକ୍ଷେପ, ଯାହାକୁ ସରକାରୀ ମାଧ୍ୟମରେ ହେବ, ବହୁତ ପଇସା ଖର୍ଚ୍ଚ ହେବ। ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥା ସାହାଯ୍ୟରେ କେତେକ ବୃହତ ଯୋଜନା ମାଧ୍ୟମରେ ଦୁର୍ଗମ ଭୂମି, ନଦୀକ୍ଷୟିତ ଭୂମିକୁ କୃଷି, ଶିଳ୍ପ ଇତ୍ୟାଦି ପାଇଁ ଆମେ ବ୍ୟବହାର କରିବା। ଆଉ କ'ଣ କରିବା? ପୁନଃବନୀକରଣ ମାଧ୍ୟମରେ ନୂତନ ଅରଣ୍ୟ ସୃଷ୍ଟି କରିବା। ଅତ୍ୟଧିକ ପଶୁଚାରଣକୁ ରୋକାଯିବା ପାଇଁ ଆଇନ ପ୍ରଣୟନ କରିବା। ସରକାରୀ ସ୍ତରରେ ହେବ, ହଁ, ଆଇନ ତିଆରି କରିବାକୁ ପଡ଼ିବ। ପୁନଃବନୀକରଣ ସରକାରୀ ସ୍ତରରେ ଯେଉଁ ଆମର ଅରଣ୍ୟ ବିଭାଗ ବା ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ସେସବୁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗଛ ଲଗେଇକି ଅରଣ୍ୟ ସୃଷ୍ଟି କରୁଛନ୍ତି, ସେମାନଙ୍କ ଦ୍ୱାରା ହେବ। ବୁନ୍ଦା ଜଳସେଚନ ସାହାଯ୍ୟରେ ମୃତ୍ତିକା କ୍ଷୟକୁ ରୋକିବା। ବୁନ୍ଦା ଜଳସେଚନ କଲେ ମାଟି ଓଦା ରହିବ, ପବନରେ ଉଡ଼ିବ ନାହିଁ, ଆଉ ସେଠି ଗଛ ଘାସ ସବୁ ଉଠିବ। କେମିତି ହେଉଛି ବୁନ୍ଦା ଜଳସେଚନ ଦେଖିପାରିବା। ଏଠି ଆମର ସ୍ପ୍ରିଙ୍କଲ ମେସିନ୍ ସବୁ ଏଠି ପାଖରେ ପାଖରେ, ଆମ ସ୍କୁଲ ପାଖରେ ବି ଯେଉଁ ପଡ଼ିଶା ଘର ସବୁ ଅଛନ୍ତି, ସେଠି ମଧ୍ୟ ଆମର କରିଛନ୍ତି। ପାଣିରେ ପାଇପ୍ ଲଗେଇ ପାଣି ସ୍ପ୍ରେ କରାହେଇ ଚାରିଆଡ଼େ ପକା ହେଉଛି। ତା ଦ୍ୱାରା କ'ଣ ହେଉଛି ନା ଗଛ ବୃକ୍ଷ ସବୁବେଳେ ରହୁଛି। ସେମିତି ଆଉ କ'ଣ ହେଉଛି ନା ଏ ଜାଗାରେ ଆମର ଗୋଟେ ମେସିନ୍ ସାହାଯ୍ୟରେ ଦେଖ, ମେସିନ୍ ଚାଷ ଜମିରେ ସବୁ ଧାଡ଼ି ଧାଡ଼ି ଗଛ ଲଗେଇବା, ମେସିନ୍ରେ ଚକ ଲାଗିଛି, ସେଥିରେ ମଧ୍ୟ ପାଇପ୍ ଲାଗିଛି, ସିଏ ପାଣି ପକାଇ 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 ଯାଉଛି। ଇଏ ହେଉଛି ବୁନ୍ଦା ଜଳସେଚନ ସାହାଯ୍ୟରେ ମୃତ୍ତିକା କ୍ଷୟକୁ ରୋକିବା। ସେଭଳିଆ ଆଉ ବୃହତ ପଦକ୍ଷେପ ଭାବରେ କ'ଣ ନେବା? ନଦୀ ଶଯ୍ୟାରେ ବନ୍ଧ ବାନ୍ଧିବା, ଜଳଭଣ୍ଡାର ସୃଷ୍ଟି କରିବା, ବନ୍ୟାକୁ ନିୟନ୍ତ୍ରଣ କରିବା। ନଦୀ ସଂଯୋଗ ଯୋଜନା ଦ୍ୱାରା ବନ୍ୟା ନିୟନ୍ତ୍ରଣ କରିବା ସହିତ ମୃତ୍ତିକା କ୍ଷୟକୁ ରୋକିବା। ଦେଖ, ଏଠି ନଦୀ ବନ୍ଧ କରାହେଇଛି, ଏଇଟା ବ୍ୟାରେଜ୍। ନଦୀ ବନ୍ଧ ତିନି ପ୍ରକାର ଅଛି। ଗୋଟେ ବ୍ୟାରେଜ୍ ମଧ୍ୟମ ଉଚ୍ଚତା ବିଶିଷ୍ଟ, ପୁରା ଉଚ୍ଚତା ବିଶିଷ୍ଟ। ଏଠି ନଦୀବନ୍ଧ, ହୀରାକୁଦ ନଦୀବନ୍ଧ, ତାର ଚିତ୍ର ଏଠି ଅଛି, ଆମେ ଦେଖିପାରୁଥିବା। ହୀରାକୁଦ ନଦୀ ପୁରା ହୀରାକୁଦ ଯେଉଁ ମହାନଦୀରେ ବନ୍ଧ କରାହେଇଛି, ହୀରାକୁଦ ନଦୀ ବନ୍ଧ ବିରାଟ ବନ୍ଧ କରାହେଇଛି। ହଁ, ପୃଥିବୀର ଦୀର୍ଘତମ ବନ୍ଧ, 25 କିଲୋମିଟର ଦୀର୍ଘ, ବିରାଟ ଜଳଭଣ୍ଡାର ସୃଷ୍ଟି। ତାପରେ ପରେ ତାର ଯେଉଁ ନଦୀ ବାନ୍ଧି ଦେଇଛନ୍ତି, ତାର ବାନ୍ଧିଲା ପରେ ତା ତଳପଟେ ଦେଖ ଶୁଖିଲା। ଏଠି ସବୁ ପାୱାର ପଏଣ୍ଟ କରାହେଇଛି, ଚିପିଲିମା। ସେପଟେ ଏଠି ଇଲେକ୍ଟ୍ରିକ୍ ଉତ୍ପାଦନ କରାହେଉଛି, ଏପଟେ ଫାଙ୍କା। ଆରପଟେ ଏଇ ନଦୀ ଯେତିକି ଉଚ୍ଚା, 10 ତାଲା ବିଲ୍ଡିଂ କି 20 ତାଲା ବିଲ୍ଡିଂ ଉଚ୍ଚା, ସେତିକି ଉଚ୍ଚରେ ପାଣି ପୁରା ଜମିକି ରହିଛି। ଆରପଟେ ଇଏ ଏକ ସମୁଦ୍ର ଭଳିଆ ବା ବିରାଟ ହ୍ରଦ ଭଳିଆ ଦେଖାହେଉଛି। ଭୟ ପୁରା ପାଣିକି ବାନ୍ଧି, ନଦୀର ପାଣି, ମହାନଦୀ ବିରାଟ କେତେ ନଦୀ ସବୁ ପାଣିକି ବାନ୍ଧିକି ସେଠି ଅଟକେଇ ଦିଆହେଇଛି। ଇଏ ହେଉଛି ଆମର କ'ଣ ନଦୀ ବନ୍ଧ ଯୋଜନା। ଏହାଦ୍ୱାରା ଆମେ ଆଉ ନଦୀ ସଂଯୋଗ ଯୋଜନା, ବଡ଼ ବଡ଼ ନଦୀ ସବୁ ଯେଉଁ ଗୋଟେ କେତେ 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 ନଦୀ ଆମର ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ସବୁ କରାହେଇଥିଲା, ଆରମ୍ଭ କରାହେଇଥିଲା। ଗୋଟେ ନଦୀର ପାଣିକୁ ଆଉ ଗୋଟେ ନଦୀକୁ ଆମେ ଛାଡ଼ିବା, ମାଧ୍ୟମିକ ରଖିବା। ଯେତେବେଳେ ବନ୍ୟା ଆସୁଛି, ସେ ପାଣି ଯେଉଁଠି ପାଣି ନାହିଁ ସେଟାକୁ ଛାଡ଼ିବା। ସବୁଆଡ଼େ ନଦୀ ସଂଯୋଗ ଯୋଜନା ଦ୍ୱାରା କ'ଣ ହେବ ନା ବହୁତ ପାଣି କେଉଁଠି ଯିବନି, ବନ୍ୟା ଟିକେ ଯିବ। ଗୋଟେ ନଦୀରେ ଯଦି ବନ୍ୟା ଆସୁଛି, ସେ ପାଣି ଆଉ ଗୋଟେ ନଦୀକୁ ଆମେ ପଠାଇ ଦେଇପାରିବା। ଏ ହେଉଛି ନଦୀ ସଂଯୋଗ ଯୋଜନା। ଏ ବୃହତ ପଦକ୍ଷେପ, ବହୁତ ପଇସା ଖର୍ଚ୍ଚ ଅଛି, ଏସବୁ ମାଧ୍ୟମରେ କରାହେବ। ତେଣୁ ଆମେ ଆଜି ଏତିକି ବିଷୟ ଜାଣିଲେ। ଏ ବିଷୟ ଆମର ଥିଲା ମୃତ୍ତିକା ସମ୍ବଳ ବିଷୟରେ। ଯାହା ସବୁ ଜାଣିଲେ ସେ ବିଷୟରେ କିଛି ଘର ପାଠ ତୁମ ପାଇଁ, ତାକୁ ଖାତା ଲେଖି ରଖିବା। ଆଉ ଏ ଭିଡ଼ିଓଟିକୁ ସବୁବେଳେ ଦେଖିବା, ଦେଖିକିରି ଆମେ ପ୍ରଶ୍ନର ଉତ୍ତର ସବୁ ଲେଖିବା। ଭାରତରେ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକୁ ଲେଖ। ମୃତ୍ତିକା କ୍ଷୟ କାହାକୁ କୁହାଯାଏ, ଏହାର କାରଣ ଗୁଡ଼ିକୁ କ'ଣ ଲେଖ। ଭାରତର ଯେଉଁ କେଉଁ ସବୁ ଅଞ୍ଚଳ କିପରି ମୃତ୍ତିକା କ୍ଷୟ ହୁଏ ତାକୁ ମଧ୍ୟ ଲେଖିବା। ଜଳପ୍ରବାହ ଦ୍ୱାରା ଯେତେ ପ୍ରକାର ମୃତ୍ତିକା କ୍ଷୟ ହେଉଛି ସେସବୁକୁ ଲେଖିବା। ସମୁଦ୍ର ତରଙ୍ଗ ଦ୍ୱାରା କେଉଁଠି କିପରି ଜଳ ମୃତ୍ତିକା କ୍ଷୟ ହେଉଛି ସେ ବିଷୟ ଲେଖିବା। ଭାରତର ବିଭିନ୍ନ ରାଜ୍ୟରେ ମୃତ୍ତିକା କ୍ଷୟର ପରିମାଣକୁ ଉଲ୍ଲେଖ କରିବା। ମୃତ୍ତିକା କ୍ଷୟ ଦ୍ୱାରା ସୃଷ୍ଟି ହେଉଥିବା ସମସ୍ୟାକୁ ଲେଖିବା।
ମୃତ୍ତିକା ସଂରକ୍ଷଣ ନିଆଯାଉଥିବା କ୍ଷୁଦ୍ର ପଦକ୍ଷେପ ସବୁ ଲେଖିବା, ଆଉ ବୃହତ ପଦକ୍ଷେପ ମଧ୍ୟ ସବୁ ଲେଖିବା। ଏ ପ୍ରକାର 9ଟି କ୍ୱେଶ୍ଚନ୍ର ଉତ୍ତର ଲେଖିଦେଲେ, ଯେତିକି ପାଠ ପଢ଼ିଲେ ତାର ସବୁ ଉତ୍ତର ଆମକୁ ଆସିଯିବ, ଅଭ୍ୟାସ ହେଇଯିବ, ପରୀକ୍ଷାରେ ମନେ ପକାଇ ଲେଖିପାରିବା, ଭଲ ନମ୍ବର ରଖିକି ପୁରା ଓଡ଼ିଶାରେ ଆମେ ନାଁ କରିପାରିବା। ଏକଥାକୁ ଧ୍ୟାନ ଦେଇକି ଆମେ ପାଠ ପଢ଼ିବା। ଆଜି ପାଇଁ ତୁମର ଏତିକି ପାଠ ଥିଲା, ତେଣୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ମନ ଦେଇକି ସବୁ ପାଠ ପଢ଼ିକିରି ବଡ଼ ମଣିଷ ହେବା, ଏତିକି ମାତ୍ର ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଜୟ ବିଦ୍ୟା, ଜୟ ସଂସ୍କୃତି, ଜୟ ଭାରତ ମାତା। ସମସ୍ତେ ଭଲରେ ରୁହ, ମା ସରସ୍ୱତୀ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ପାଠ ପଢ଼ି ସମସ୍ତେ ବଡ଼ ମଣିଷ ହୁଅ।